ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରା, ବର୍ଷା, ଶୀତ, ସକାଳ ହେଉ କି ସନ୍ଧ୍ୟା, ସବୁବେଳେ ଏମିତି ଗୋଟେ ମସଲା ଚାହା ବା କଡ଼କ ଚା ଆମକୁ ଦରକାର ହୁଏ। ଏବେ ତ ଶୀତ ଦିନ ଚାଲିଛି, ସକାଳ ହଉ ହଉ ଚାହା ଆଉ ସନ୍ଧ୍ୟାରେ ପ୍ରାୟତଃ ସମସ୍ତଙ୍କ ଘରେ ଏଇ ମସଲା ଚାହାଟି ପ୍ରସ୍ତୁତ ହୁଏ। ଆପଣମାନେ ସମସ୍ତେ କରନ୍ତି। ହେଲେ ଆଜିର ରେସିପିଟି ଆପଣମାନେ ଗୋଟେ ଥର ନିଶ୍ଚୟ ଦେଖିବେ ଆଉ ଦେଖିଲା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଆଜି ଆମେ ପ୍ରସ୍ତୁତ କରିବା ମସଲା ଚାହା। ସେଥିପାଇଁ ମୁଁ ଏଠି ନେଇଯାଉଛି 2 କପ୍ ପାଣି। ପାଣିକୁ ଆମେ ଏଠି ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ପାଣିଟି ଯେତେବେଳେ ଭଲ ଭାବେ ଗରମ ହେବ, ସେଥିରେ ଆପଣଙ୍କ ଆବଶ୍ୟକ ଅନୁସାରେ ଚାହାପତି ଆପଣ ଏଠି ଆଡ଼୍ କରିବେ। କାରଣ ସମସ୍ତଙ୍କ ଘରେ ଚାହାପତିର ଗୋଟେ କ୍ୱାଣ୍ଟିଟି ଥାଏ। ଆପଣମାନେ କେଉଁ କ୍ୱାଲିଟି, କେତେ କ୍ୱାଣ୍ଟିଟିରେ ଚାହାପତି ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରିବ। ଚିନିଟି ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଏଠି 1.5 ଚାମଚ ନେଇଛି ଚାହାପତି ଆଉ 3 ଚାମଚ ନେଇଛି ଚିନି। ଏଠି 3ଟି ଗୁଜୁରାତି ନେଇଛି, ଏଠି 2 ଖଣ୍ଡେ ଡାଲଚିନି ଆଉ 3ଟି ଅଦା, 4ରୁ 5ଟି ଲବଙ୍ଗ। ଯଦି ବଡ଼ ସାଇଜ୍ର ଲବଙ୍ଗ ଥିବ ତାହେଲେ ଆପଣ 3ଟି ନେବେ, କାରଣ ମୁଁ ଏଠି 3 କପ୍ ଚାହା ପାଇଁ ସବୁ ମସଲା ଗୁଡ଼ିକୁ ପ୍ରସ୍ତୁତ କରୁଛି। ହଁ, ଆଉ ଗୋଟେ ଟିପ୍ସ, ଆପଣ ଅଦାରୁ କେବେ ବି ଚୋପା ଛଡ଼େଇବେନି। ପ୍ରଥମେ ଅଦାକୁ ଭଲ ଭାବେ ଧୋଇ ନେବେ ଆଉ ତାକୁ ଆପଣ ଏମିତି ହୁମା ଦସ୍ତାରେ କୁଟି ଦରଦରା କୁଟା କରିନେବେ। ଆପଣ ଏଠି କୋରିକି ଦେବେନି, ଅଦାକୁ ସବୁବେଳେ ଏମିତି ଚାହାରେ ଛେଚିକି ଦିଅନ୍ତୁ। ଦେଖିବେ ଚାହାର ଗୋଟେ ସ୍ୱତନ୍ତ୍ର ବାସ୍ନା ଆଉ ସୁନ୍ଦର ବାସ୍ନା ଆସିବ ଆଉ ତା'ର ଗୋଟେ ଅଲଗା ଫ୍ଲେଭର୍ ମଧ୍ୟ ଥାଏ। ଆପଣ ସେଥିପାଇଁ ସବୁବେଳେ ଅଦାଟିକୁ ଆପଣ ଏଠି କୁଟିକି ଦେବେ। ମସଲାକୁ ଚାହାରେ ଏବେ ଦେଇଦେବା। ଦେଲା ପରେ ତାକୁ ଭଲ ଭାବେ ଏଠି ଫୁଟିବା ପାଇଁ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ ଆମ ଚାହାରୁ ଗୋଟେ ସୁନ୍ଦର ବାସ୍ନା ନ ଆଇଛି। ଏଇ ଯେତେବେଳେ ବାସ୍ନାଟି ଆସେ, ଘର ପୁରା ମହକିଯାଏ। ଆଉ ସେଇ ଗରମ ମସଲାର ଯେଉଁ ଗୋଟେ ସୁନ୍ଦର ବାସ୍ନା ଆସିଲା ପରେ ଆପଣ ଜାଣିପାରିବେ। ଆଉ ସେଇ ସମୟରେ ଆପଣ ଏଠି କ୍ଷୀର ଆଡ଼୍ କରିବେ। ମୁଁ ଏଠି ମଧ୍ୟ 2 କପ୍ କ୍ଷୀର ଦେଲି। 2 କପ୍ ମୁଁ ପାଣି ଦେଇଥିଲି ଆଉ 2 କପ୍ ଏଠି କ୍ଷୀର ଦେଲି। ମୁଁ ଏଠି 3 କପ୍ ଚାହା ପ୍ରସ୍ତୁତ କରିବି, ତେଣୁକରି ଫୁଟିବା ଭିତରେ ମୋର 1 କପ୍ ଆରାମସେ କମିଯିବ। ସେଥିପାଇଁ ମୁଁ ଏଠି 4 କପ୍ କ୍ଷୀର ଆଉ ପାଣି ଦେଲି। ଏବେ ତାକୁ ମୁଁ ଲଗାତାର ଏମିତି ଗୋଳେଇବି। ଚାହାଟି ବସେଇଲା ବେଳେ ସବୁବେଳେ ଆପଣ ଏମିତି ଲଗାତାର ଗୋଳେଇବା ସହିତ ଉପର ଆଉ ତଳକୁ ଏମିତି ଟିକେ କରୁନି, ଏମିତି ଚାହାକୁ ଟିକେ ଟେକି ତାକୁ ଏମିତି ତଳକୁ କରୁଥିବେ। ଏମିତି କଲେ ଆମ ଚାହାଟି ଭଲ ଭାବରେ ସିଝିଯାଏ। ଆଉ ଯେ ପର୍ଯ୍ୟନ୍ତ ଚାହାର ଏ ଫେଣଟି ନ ମରିଛି, ସେ ପର୍ଯ୍ୟନ୍ତ ଆପଣ ଚାହାଟିକୁ ଫୁଟଉଥିବେ ଆଉ କଣ୍ଟିନ୍ୟୁ ସେମିତି ଗୋଳଉଥିବେ। ଚାହାକୁ ଛାଡ଼ିକି ଆପଣ ଜମା ବି ଯିବେନି। ଚାହାରେ ଯେଉଁ ସରଟି ପଡ଼ିଯାଏ, ସେଥିପାଇଁ ଆମ ଚାହାଟି ଟିକେ ଫିକା ଲାଗେ ବା ଭଲ ଲାଗେନି। ଚାହାଟିକୁ ଆପଣ ଏମିତି ଲଗାତାର ମିଶାଇବେ। ମିଶାଇଲା ଭିତରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିନେବି ଗୋଲମରିଚ ଗୁଣ୍ଡ। ଯଦି ଆପଣ ଗୋଟା ଗୋଲମରିଚ ଦେଉଛନ୍ତି, ତାହେଲେ ଆପଣ ଅଦା ଛେଚିଲା ବେଳେ ଗୋଲମରିଚଟିକୁ ସେଇଠି ଛେଚି ନେବେ। ଆପଣ ଗୋଲମରିଚ 4ରୁ 5ଟି ଛେଚି ନେବେ, ବେଶୀ ନେବେନି। ତାପରେ ଆପଣ ଗୋଲମରିଚ ଗୁଣ୍ଡ ଦେଲା ପରେ ତାକୁ ଲଗାତାର ଆପଣମାନେ ଏମିତି ମିଶାଇ ନେବେ। ମିଶାଇ ମିଶାଇ ଚାହାଟି ଦେଖନ୍ତୁ, ଆମର ଚାହାରୁ ସବୁ ଫେଣ ମରିଗଲାଣି। ଚାହାର ଯେତେବେଳେ ଫେଣ ଅଂଶଟି ମରିଯିବ, ଆପଣ ଜାଣିବେ ଆପଣଙ୍କ ଚାହାଟି ଏଠି ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରେସିପିଟି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ସକାଳ ହେଉ କି ସନ୍ଧ୍ୟା, ଏଇ ମସଲା ଚା ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଚାହାଟିକୁ ଆମେ ଏବେ ଛାଣି ନେବା। ଚାହାଟି ତ ବହୁତ ଟେଷ୍ଟ ଥିଲା। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।